ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଭଗବାନଙ୍କର ଜଣେ ମହାନ ଭକ୍ତ, ଭକ୍ତ ସେନନାଇଙ୍କ ବିଷୟରେ। 500-600 ବର୍ଷ ତଳର କଥା। ମଧ୍ୟପ୍ରଦେଶ ରାଜ୍ୟର ବଘେଲଖଣ୍ଡର ବାନ୍ଧବଗଡ଼ ଅତ୍ୟନ୍ତ ସମୃଦ୍ଧ ଅଞ୍ଚଳ ଥିଲା। ମହାରାଜା ବୀର ସିଂଙ୍କ ରାଜତ୍ୱ କାଳରେ ବାନ୍ଧବଗଡ଼ର ସୁଦୂର ପ୍ରାନ୍ତରେ ଖୁବ୍ ସୁନାମ ଥିଲା। ନଗରଟି ସୁନ୍ଦର ସୁନ୍ଦର ଭବ୍ୟ ଅଟ୍ଟାଳିକା, ଉପବନ, ସୁନ୍ଦର ବଗିଚା, ନଡ଼ାରେ ତିଆରି ଛୋଟ ଛୋଟ କୁଡ଼ିଆ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଥିଲା। ସେହି ନଗରରେ ଜଣେ ପରମ ବିନୟୀ ଉଦାର ବ୍ୟକ୍ତି ରହୁଥିଲେ। ତାଙ୍କ ନାମ ଥିଲା ସେନ। ରାଜପରିବାର ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ସେନ ଭଗବାନଙ୍କ ଦୟାରୁ ଦିନସାରା ଯାହା ରୋଜଗାର କରନ୍ତି, ସେଥିରେ ନିଜର ପରିବାର ପୋଷଣ କରନ୍ତି ଏବଂ ସନ୍ଥ ସେବା ମଧ୍ୟ କରନ୍ତି। ସେ କେବେ ହେଲେ କାହା ଆଗରେ ହାତ ପତାନ୍ତି ନାହିଁ। ତାଙ୍କ ପାଇଁ ଭଗବାନ ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି ଥିଲେ। ସେନ ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ, ଧ୍ୟାନ, ଭଗବାନଙ୍କର ସ୍ମରଣ, ପୂଜନ ଏବଂ ଭଜନ ଆଦି ସମାପ୍ତ କରି ରାଜସେବା ପାଇଁ ରାଜପ୍ରାସାଦକୁ ଯାଉଥିଲେ ଏବଂ ସମସ୍ତ କାର୍ଯ୍ୟ ସମାପ୍ତ କରି ଦ୍ୱିପହର ସୁଦ୍ଧା ଘରକୁ ଫେରି ଆସୁଥିଲେ। ସେନ ଜାତିରେ ଥିଲେ ନାଇ ବା ବାରିକ। ରାଜାଙ୍କର ବାଳ ବନାଇବା, ଖିଅର କରିବା, ରାଜାଙ୍କୁ ତେଲ ଲଗାଇ ସ୍ନାନ କରାଇବା ଆଦି ସେନନାଇଙ୍କର ଦୈନିକ କାର୍ଯ୍ୟ ଥିଲା। ଦିନେ ସେନନାଇ ଘରୁ ବାହାରି ରାଜାଙ୍କ ଗୃହ ଆଡ଼କୁ ଯିବା ସମୟରେ ରାସ୍ତାରେ ଏକ ଭଜନ ମଣ୍ଡଳୀ ସହ ଦେଖାହେଲା। ଭଜନ ମଣ୍ଡଳୀଟି ମଧୁର ଧ୍ୱନିରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି କରି ସେନଙ୍କ ଗୃହ ଅଭିମୁଖେ ହିଁ ଯାତ୍ରା କରୁଥିଲେ। ଭକ୍ତମଣ୍ଡଳୀଙ୍କୁ ଦେଖି ସେନନାଇ ଅତ୍ୟନ୍ତ ଭାବବିଭୋର ହୋଇପଡ଼ିଲେ। ସେ ସମସ୍ତ ଭକ୍ତମଣ୍ଡଳୀଙ୍କର ଚରଣ ଧୂଳି ନିଜ ମୁଣ୍ଡରେ ଧାରଣ କଲେ ଏବଂ ରାଜା ବୀରସିଂହ ଯେ ତାଙ୍କ ପାଇଁ ଅପେକ୍ଷା କରିଥିବେ ସେ କଥା ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ସେନନାଇ ସନ୍ତମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରି ସେମାନଙ୍କର ଯଥାଶକ୍ତି ଅଭ୍ୟର୍ଥନା କଲେ ଏବଂ ଭକ୍ତମାନଙ୍କ ସହ ସତ୍ସଙ୍ଗ କରିବାରେ ବ୍ୟସ୍ତ ହୋଇପଡ଼ିଲେ। ଏପଟେ ରାଜା ବୀରସିଂହ ସେନନାଇଙ୍କୁ ଅପେକ୍ଷା କରି ରହିଥାନ୍ତି। ବହୁତ ଡେରି ହୋଇଗଲା, ମାତ୍ର ସେନନାଇଙ୍କର ଦେଖା ଦର୍ଶନ ନାହିଁ। ସେହି ସମୟରେ ସେନନାଇଙ୍କ ରୂପରେ ସ୍ୱୟଂ ଭଗବାନ ରାଜମହଲରେ ପ୍ରବେଶ କଲେ। ସବୁଦିନ ପରି ସେନନାଇ ରୂପୀ ଭଗବାନଙ୍କ କାନ୍ଧରେ ଛୁରୀ, କଇଁଚି, ଛୋଟ ଦର୍ପଣ ଏବଂ ଅନ୍ୟାନ୍ୟ କ୍ଷର ସାମଗ୍ରୀ ଥିବା ଏକ ଛୋଟ ପେଟିଟିଏ ଝୁଲୁଥାଏ। ମୁଖରେ ଥାଏ ତାଙ୍କର ଅଲୌକିକ ଶାନ୍ତିର ଝଲକ, ଅଧରରେ ତାଙ୍କର ଥାଏ ସୁନ୍ଦର ହସ। ଭଗବାନ ସେନନାଇଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ସୁନ୍ଦର ରୂପେ କଲେ। ସେ ରାଜାଙ୍କ ମସ୍ତକରେ ତେଲ ଲଗାଇ ଦେଲେ, ତାଙ୍କ ଶରୀର ମାଲିସ କରିଦେଲେ ଏବଂ ଦର୍ପଣ ମଧ୍ୟ ଦେଖାଇଲେ। ଭଗବାନଙ୍କ କୋମଳ ହାତର ସ୍ପର୍ଶ ରାଜାଙ୍କୁ ଏତେ ସୁଖ ଦେଲା ଯେ ଆଗରୁ ସେ ସେଭଳି ସୁଖ କେବେ ପାଇନଥିଲେ। ସେନନାଇ ରୂପଧାରୀ ଭଗବାନ ରାଜାଙ୍କର ସମସ୍ତ ସେବା ସାରି ଫେରିଗଲେ। ରାଜା ବୀରସିଂହଙ୍କୁ ଏପରି ଲାଗିଲା ସତେ ଯେପରି କୌଣସି ସ୍ୱର୍ଗୀୟ ଦେବତା ସ୍ୱର୍ଗରୁ ଓହ୍ଲାଇ ଆସି ତାଙ୍କର ସେବା ଶେଷ କରି ଫେରିଯାଇଛନ୍ତି। ସେପଟେ କିନ୍ତୁ ସେନନାଇ ଭକ୍ତମଣ୍ଡଳୀଙ୍କ ସେବାରେ ଲାଗି ପଡ଼ିଥାନ୍ତି। ବହୁତ ସମୟ ଭଜନ କୀର୍ତ୍ତନ କରିସାରି ଶେଷରେ ଭକ୍ତମଣ୍ଡଳୀ ସେନନାଇଙ୍କ ଘରୁ ବିଦାୟ ନେଲେ। ସେହି ସମୟରେ ହଠାତ୍ ସେନନାଇଙ୍କର ମହାରାଜାଙ୍କ କଥା ମନେ ପଡ଼ିଗଲା। ସେ ଆଉ କାଳ ବିଳମ୍ବ ନ କରି ଆବଶ୍ୟକୀୟ ଜିନିଷ ଧରି ରାଜପ୍ରାସାଦ ଆଡ଼େ ଯିବାକୁ ଆରମ୍ଭ କଲେ। ମନରେ କିନ୍ତୁ ତାଙ୍କର ଭୀଷଣ ଡର ଥାଏ। ରାଜପ୍ରାସାଦର ଦ୍ୱାର ନିକଟରେ ସୈନ୍ୟଟିଏ ହଠାତ୍ ସେନନାଇକୁ ଅଟକାଇ ଦେଲା ଏବଂ ପ୍ରଶ୍ନ କଲା, ମହାଶୟ, ଆପଣ କ'ଣ ପୁଣି ଥରେ ରାଜପ୍ରାସାଦକୁ ଆସିଲେ? କ'ଣ କିଛି ଜିନିଷ ରାଜପ୍ରାସାଦରେ ଛାଡ଼ି ଚାଲି ଆସିଲେ କି? ଏହା ଶୁଣି ସେନନାଇ କହିଲେ, ମୁଁ ତ ଏବେ ଏହି ରାଜପ୍ରସାଦକୁ ଆସୁଅଛି। ଆଜି ଆସିବାରେ ମୋର ଖୁବ୍ ବିଳମ୍ବ ହୋଇଯାଇଛି। ଏହା ଶୁଣି ସୈନିକ ଜଣକ ହସିବାକୁ ଲାଗିଲା ଏବଂ ସେନନାଇଙ୍କୁ କହିଲା, ଆପଣଙ୍କ ମୁଣ୍ଡ ବୋଧହୁଏ ଖରାପ ହୋଇଗଲାଣି। ଆପଣ ତ ରାଜାଙ୍କ ନିତ୍ୟ ସେବା ସାରି କେତେବେଳୁ ଫେରିଗଲେଣି ଏବଂ ଆଜି ଆପଣଙ୍କ ସେବାରେ ରାଜା ଏତେ ପ୍ରସନ୍ନ ହୋଇଛନ୍ତି ଯେ ତାହାର ଚର୍ଚ୍ଚା ସମଗ୍ର ରାଜପ୍ରାସାଦରେ ପ୍ରଚାରିତ ହୋଇସାରିଲାଣି। ସୈନ୍ୟଟିର କଥା ଶୁଣି ସେନନାଇଙ୍କର ପୂର୍ଣ୍ଣ ବିଶ୍ୱାସ ହୋଇଗଲା ଯେ ଭଗବାନ ତାଙ୍କ ପାଇଁ ଏବଂ ସନ୍ଥମାନଙ୍କ ପାଇଁ ସ୍ୱୟଂ ବାରିକ ବେଶ ଧାରଣ କରି ରାଜାଙ୍କ ସେବା କରିଯାଇଛନ୍ତି। ସେନନାଇ ନିଜକୁ ଖୁବ୍ ଧିକ୍କାର କରିବାକୁ ଲାଗିଲେ। ସେ ମନେ ମନେ ଚିନ୍ତା କଲେ, ସାଧାରଣ ଏକ ସେବା ପୂରଣ କରିବା ପାଇଁ ଭଗବାନଙ୍କୁ ଏକ ଛାର ବାରିକର ବେଶ ଧାରଣ କରିବାକୁ ପଡ଼ିଲା। ପ୍ରଭୁ, ମୋ ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା ତୁମକୁ। ଏହା ଚିନ୍ତା କରି କରି ସେନନାଇ ଆତ୍ମଗ୍ଲାନିରେ ଜଳିବାକୁ ଲାଗିଲେ ଏବଂ ଭଗବାନଙ୍କର ଚରଣ କମଳର ଧ୍ୟାନ କରି ମନେ ମନେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ସେନନାଇ ଯାଇ ରାଜମହଲରେ ପ୍ରବେଶ କଲେ। ରାଜା ବୀର ସିଂ ଖୁବ୍ ଆଦର ଯତ୍ନର ସହ ସେନନାଇଙ୍କୁ ସାକ୍ଷାତ କଲେ। ସେନନାଇ ସଙ୍କୋଚତାର ସହ ରାଜାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ବିଳମ୍ବ ହେବାର ପ୍ରକୃତ କାରଣ ସ୍ପଷ୍ଟ କଲେ। ଏହା ଶୁଣି ରାଜା ସେନନାଇଙ୍କୁ ଆନନ୍ଦରେ ଆଲିଙ୍ଗନ କଲେ ଏବଂ ସେନନାଇଙ୍କ ଚରଣ ସ୍ପର୍ଶ କଲେ। ରାଜା ବୀରସେନ ସେନନାଇଙ୍କୁ କହିଲେ, ଆମର ଏ ରାଜପରିବାର ଜନ୍ମ ଜନ୍ମ ଧରି ଆପଣଙ୍କର ତଥା ଆପଣଙ୍କ ବଂଶଜଙ୍କ ନିକଟରେ ଋଣୀ ହୋଇ ରହିଗଲା। ଆପଣଙ୍କ ପ୍ରସନ୍ନତା ପାଇଁ ଭଗବାନ ଆଜି ମୋତେ ଦର୍ଶନ ଦେଇଛନ୍ତି ଏବଂ ଆମର ଅସଂଖ୍ୟ ପାପତାପକୁ ବିନାଶ କରିଛନ୍ତି। ରାଜାଙ୍କ କଥା ଶୁଣି ସେନନାଇ ଭାବସ୍ଥ ହୋଇପଡ଼ିଲେ। ସମସ୍ତ ବାନ୍ଧବଗଡ଼ ସେନନାଇଙ୍କ ଉପସ୍ଥିତିରେ ଧନ୍ୟ ହୋଇଗଲା। ଏହା ଥିଲା ଜଣେ ମହାନ ଭକ୍ତ ସେନନାଇଙ୍କର କାହାଣୀ।